ନମସ୍କାର, ମୁଁ ସ୍ମୃତି ଲଗ୍ନା। ଆଜିର ଶିଶୁ କାଲିର ନାଗରିକ, ଆଜିର ବିଦ୍ୟାର୍ଥୀ କାଲିର ଭବିଷ୍ୟତ। ଛାତ୍ରଛାତ୍ରୀଙ୍କୁ ଯଦି ଉଚିତ ଶିକ୍ଷା ଦିଆଯିବ, ସେମାନେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖାଇପାରିବେ। ସମସ୍ତଙ୍କ ଭିତରେ ଲୁଚି ରହିଛି କିଛି ନା କିଛି ପ୍ରତିଭା, କିନ୍ତୁ ସେମାନଙ୍କ ପ୍ରତିଭାକୁ ପ୍ରକାଶ କରିବାର ଏକ ସୁଯୋଗ ଦେବା ଆବଶ୍ୟକ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରମାଣ କରିପାରିବେ ଆମେ ବି କିଛି କମ୍ ନୁହଁ। ବିଦ୍ୟାର୍ଥୀଙ୍କୁ କେବଳ ପାଠ ପଢ଼ାର ଚାପ ନ ପକାଇ ସେମାନଙ୍କ ଇଚ୍ଛା ମୁତାବକ କିଛି ବି କରିବାକୁ ଯଦି ସୁଯୋଗ ଦିଆଯାଏ, ସେମାନେ ପହଞ୍ଚି ଯାଇପାରନ୍ତି ସଫଳତାର ଶୀର୍ଷରେ। କେବଳ ଟିକେ ପ୍ରେରଣାର ଆବଶ୍ୟକ ରହିଛି। ସେମିତି ଏକ ପ୍ରୟାସ କରାଯାଇଥିଲା 42ତମ ବିଜ୍ଞାନ ପ୍ରଦର୍ଶନୀରେ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ପ୍ରଦର୍ଶନୀକୁ ନେଇ ଆସନ୍ତୁ ଦେଖିବା କୁନି ବୈଜ୍ଞାନିକ। ଲକ୍ଷ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟ, ସେମାନଙ୍କ ସୃଜନଶୀଳତାର ପ୍ରଦର୍ଶନ ପାଇଁ ଗୋଟିଏ ସୁଯୋଗ ଦେବା, ଏହା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ କୁନି ବୈଜ୍ଞାନିକ ମାନ୍ୟତା ପ୍ରଦାନ କରିବା। ଏମିତି ଏକ ମହାନ ଉଦ୍ଦେଶ୍ୟ ନେଇ ରାଜଧାନୀର ୟୁନିଟ୍ 9 ସ୍ଥିତ ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା 3 ଦିନିଆ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ଯେଉଁଥିରେ ସାରା ଓଡ଼ିଶାରୁ ଛାତ୍ରଛାତ୍ରୀଙ୍କର ସମାଗମ ହୋଇଥିଲା। ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର।
ସେପ୍ଟେମ୍ବର 9 ତାରିଖ ଚଳଚଞ୍ଚଳ ହୋଇପଡ଼ିଥିଲା ଭୁବନେଶ୍ୱର ୟୁନିଟ୍ 9 ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସର। ଅବସର ଥିଲା 42ତମ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉତ୍ସାହ। କିଏ କେତେ ପ୍ରକାରର ପ୍ରକଳ୍ପ ଧରି ପହଞ୍ଚି ଯାଇଥିଲେ ସ୍କୁଲ ଖେଳ ପଡ଼ିଆରେ। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ, ସାରା ଓଡ଼ିଶାରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏହି ବିଜ୍ଞାନ ମେଳାରେ। ସାଙ୍ଗରେ ଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ। ସଭିଙ୍କ ମନରେ ଉତ୍ସାହ ଓ ଖୁସି, କାରଣ ଅନେକ ଆଶା ନେଇ ସେମାନେ ଛୁଟି ଆସିଛନ୍ତି ମାଇଲ ମାଇଲ କୋଷରୁ। ଉତ୍ସାହ ଏଥିପାଇଁ ଯେ ବର୍ଷକୁ ଥରେ ଏଭଳି ଏକ ରାଜ୍ୟସ୍ତରୀୟ ପ୍ରଦର୍ଶନୀରେ ଭାଗ ନେଇଥିବାରୁ, ଆଉ ଖୁସି ଏଥିପାଇଁ ପାଠପଢ଼ା ସମୟରୁ କିଛି କିଛି ସମୟ ବାହାର କରି ନିଜେ ନିଜେ ତିଆରି କରିଥିବା ପ୍ରକଳ୍ପକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ସୁଯୋଗ ମିଳିଥିବାରୁ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥିଲା କେତେବେଳେ ଆସିବେ ଅତିଥି, କାରଣ ଉଦ୍ଘାଟନ ପରେ ହିଁ ସେମାନେ ଦେଖାଇ ପାରିବେ ସେମାନଙ୍କ ପ୍ରକଳ୍ପ। ବୁଧବାର ଦିନ 11ଟା ବେଳେ ପହଞ୍ଚିଥିଲେ ଅତିଥି। ଆରମ୍ଭ ହେଲା ଉଦ୍ଘାଟନୀ ପର୍ବ। TNSCERT ଓ ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି ବିଜ୍ଞାନ ପ୍ରଦର୍ଶନୀ, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଯୋଗଦେଇ ମେଳାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନେ ବୈଜ୍ଞାନିକ ମନୋବୃତ୍ତି ପୋଷଣ କରିବା ଆବଶ୍ୟକ ବୋଲି କହିଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜ କର୍ମକୁଶଳତା ହାସଲ କରିପାରିବା ସହ ସମାଜରେ ମଧ୍ୟ ବିଜ୍ଞାନର ପ୍ରସାର ହୋଇପାରିବ। ବିଜ୍ଞାନର ବିକାଶ ଦ୍ୱାରା ନିରକ୍ଷରତା ଓ ଦାରିଦ୍ର୍ୟ ଦୂର ହୋଇପାରିବ। ବିଜ୍ଞାନ କ୍ଷେତ୍ରରେ ବିଶେଷ କରି ଗଣିତ ଓ ଆୟୁର୍ବେଦରେ ବିଶ୍ୱକୁ ଭାରତର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ ମନ୍ତ୍ରୀ ଦେବୀ ମିଶ୍ର। ଆମ ରାଜ୍ୟ ଓଡ଼ିଶାରେ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ସଫଳତା ଅର୍ଜନ କରିଛନ୍ତି। ତେଣୁ ବିଦ୍ୟାଳୟମାନଙ୍କରେ ଅଧିକରୁ ଅଧିକ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ ହେବା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ।
ଆମ ପିଲାମାନଙ୍କୁ ବୈଜ୍ଞାନିକ ଅନୁସନ୍ଧିତ୍ସା ଦରକାର। ସେ ବୈଜ୍ଞାନିକ ଦୃଷ୍ଟିକୋଣ ରହିଲେ ସେମାନେ ତାଙ୍କର ଯାହା ପଢ଼ୁଛନ୍ତି ସେଥିରେ ବ୍ୟବହାରିକ ତାକୁ ଉପଯୋଗ କରିପାରିବେ ନିଜ ଜୀବନରେ ଯାହା କରନ୍ତୁ। ତେଣୁ ଏଇଥିପାଇଁ ଏ ଯେଉଁ ମେଳା ତାକୁ ବ୍ୟବହାର କରିବା ପାଇଁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ନ୍ୟାସନାଲ ସ୍ତରୀୟ, ଭାରତ ସ୍ତରୀୟ ତାକୁ ଆମେ କଲେ ତାରି ଭିତରେ ପାର୍ଟିସିପେଟ୍ କରିବା ଦ୍ୱାରା ଯେଉଁଥିରେ ଦେଖିବେ ଯେ ହଜାର ହଜାର ପିଲା ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏବଂ ବିଶେଷ କରି ଗଲା ବର୍ଷ ଯେଉଁମାନେ ଆୱାର୍ଡ଼ ପାଇଥିଲେ ଜୋନାଲରେ, କନ୍ଧମାଳ, ନବରଙ୍ଗପୁର, ମୟୂରଭଞ୍ଜଠୁ ନେଇକରି ସେ ପିଲାମାନେ ବି ପୁରୀ, ଖୋର୍ଦ୍ଧା, ଅନ୍ୟ ଜିଲ୍ଲା ସାଙ୍ଗରେ ବି ସେମାନେ ବି ପାଉଛନ୍ତି ଏବଂ ଏକ ନମ୍ବରରେ ବି ଆସୁଛନ୍ତି। ତେଣୁ ଏଇଟା ତାଙ୍କ ଭିତରେ ସେଇ ସ୍ପିରିଟଟା ତା ଭିତରେ ତାଙ୍କ ଭିତରେ ଏଇଟା ଆହୁରି ପ୍ରୋତ୍ସାହିତ ହେବ।
ନିଜ ମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ଆଉ ମନ୍ତ୍ରୀ ମଧ୍ୟ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିବାକୁ ପଚାରିଥିଲେ ବିଜ୍ଞାନ ସମ୍ବନ୍ଧୀୟ ନାନା ଉପଯୋଗୀ ପ୍ରଶ୍ନ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ବିଜୟ ମହାନ୍ତି, ଶିକ୍ଷକ ଶିକ୍ଷା ଓ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦର ନିର୍ଦ୍ଦେଶକ ପ୍ରଫେସର ଅଖିଳ ବିହାରୀ ଓତା, ଉପନିର୍ଦ୍ଦେଶିକା ଡକ୍ଟର ନିବେଦିତା ନାୟକ, ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନର ଉପନିର୍ଦ୍ଦେଶକ ବିଜୟ କୁମାର ପାତ୍ର, ଓପିପାର ପ୍ରକଳ୍ପ ନିର୍ଦ୍ଦେଶକ ମହେନ୍ଦ୍ର କୁମାର ମଲ୍ଲିକ ଓ ସ୍ଥାନୀୟ କର୍ପୋରେଟର ଶେଖ ନିଜାମୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ। ପରେ ମନ୍ତ୍ରୀ ଦେବୀ ମିଶ୍ରଙ୍କ ସହ ଅନ୍ୟାନ୍ୟ ଅତିଥିଗଣ ବୁଲି ଦେଖିଥିଲେ ପିଲାମାନଙ୍କ ପ୍ରକଳ୍ପ। ଏନେଇ ପିଲାଙ୍କ ମନରେ ମଧ୍ୟ ଥିଲା ଅନେକ ଉତ୍ସାହ।
ଆମେ ବିଦ୍ୟୁତର ବିନା ସାହାଯ୍ୟରେ ଏଇ ମିକ୍ସର ଗ୍ରାଇଣ୍ଡର କରିପାରିବା, ଯାହାଫଳରେ ସବୁ ଜାଗାରେ ବିଦ୍ୟୁତ ନଥିବାରୁ ଆମେ ବିଭିନ୍ନ ପ୍ରକାର ଅସୁବିଧା ଯଥା ଚାଉଳ ଚୁନା କରିବା, ମସଲା ବାଟିବା, ଜୁସ୍ କରିବା ଇତ୍ୟାଦି କାମ କରିପାରିନଥାଉ। ତେଣୁ ଆମେ ଏଇ ମଡ଼େଲଟି ବ୍ୟବହାର କରିପାରିବା, ଯାହାଫଳରେ ଆମେ ଏଇ ଚକାକୁ ଏହିପରି ଥରେ ବୁଲାଇଲେ ଏ ତଳେ ଥିବା ଫ୍ରି ହ୍ୱିଲ୍ଟି ମଧ୍ୟ 20ରୁ 25 ଥର ମଧ୍ୟ ଘୁରେ, ଯାହାଫଳରେ ଏ ଫ୍ରି ହ୍ୱିଲ୍ ଘୁରିବା ବଦଳରେ ତଳେ ଥିବା ବ୍ଲେଡ଼ଟି ମଧ୍ୟ ଅତି ଦ୍ରୁତ ଗତିରେ ବୁଲେ, ଯାହାଫଳରେ ଆମେ କମ୍ ପରିଶ୍ରମ ଅଧିକ କାର୍ଯ୍ୟ କରିପାରୁ।
ଆଗାମୀ ଭବିଷ୍ୟତ ପାଇଁ ଇନ୍ଧନ ସରିଯିବାର ସମ୍ଭାବନା ରହିଛି। ତେଣୁ ଆମେ ଏଇ ଇନ୍ଧନକୁ କିପରି ସଂରକ୍ଷିତ କରି ଆଗାମୀ ଇନ୍ଧନକୁ ସଂରକ୍ଷିତ କରି ରଖିପାରିବା ଓ ପବନର ଗତିଜ ଶକ୍ତି ବ୍ୟବହାର କରି ଓ ସୌରଶକ୍ତିକୁ ବ୍ୟବହାର କରି ଆମେ ବସ୍ ଚାଳନା ଓ ବିଭିନ୍ନ ଯାନବାହନ ଚାଳନା କରିପାରିବା, ଏହା ଆମେ ଏ ପ୍ରକଳ୍ପ ମାଧ୍ୟମରେ ଦର୍ଶାଇଛୁ।
ଆମର କାଠ ଗଣ୍ଡିରୁ petrol, wood chip to petrol। ଆମର ଯେଉଁ ଏବେ ବିଭିନ୍ନ ଶକ୍ତି ଦେଖାହେଉଛି, ଆମର ପେଟ୍ରୋଲ ଆବଶ୍ୟକ ହେଉଛି, ପେଟ୍ରୋଲ ସଙ୍କଟ ଦେଖାହେଉଛି, ସେଥିପାଇଁ ପେଟ୍ରୋଲ କାଠରୁ ପେଟ୍ରୋଲ ନିଆହେଉଛି। ପ୍ରଥମେ କାଠକୁ ଗ୍ୟାସିଫିକେସନ୍ କରାଯିବ। ଚାରିଟି ପଦ୍ଧତି ଅଛି: gasification, gas clean up, gas condition, fuel synthesis। ଆମର ପେଟ୍ରୋଲ ଡିଜେଲର ଆବଶ୍ୟକତା ହେଉଛି, ମାନେ ଆମର ସଙ୍କଟ ଦେଖାଯାଉଛି, ସେଥିପାଇଁ କରାହେଇଛି।
ବିଜ୍ଞାନ ପ୍ରଦର୍ଶନୀରେ ରାଜ୍ୟର 30ଟି ଜିଲ୍ଲାରୁ ମୋଟ 436ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉପାନ୍ତ ମାଲକାନଗିରିରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସଭିଏଁ ଏକାଠି ହୋଇଥିଲେ ଏହି ପ୍ରଦର୍ଶନୀରେ। ନିଜ ପ୍ରକଳ୍ପକୁ ଦେଖାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଥିମ୍ ଦିଆଯାଇଥିଲା। ବିଶେଷ କରି 6ଟି ଥିମ୍କୁ ନେଇ ବିଦ୍ୟାର୍ଥୀମାନେ ସେମାନଙ୍କ ପ୍ରକଳ୍ପ ପ୍ରସ୍ତୁତ କରିଥିଲେ।
ଆମେ ଏଇ ବର୍ଷର ଯେଉଁ ମେଳା କରିଛୁ, ଏଟାକୁ ଡେଡିକେଟ୍ କରିଛୁ former president, people's president APJ Abdul କଲାମଙ୍କ ନାଁରେ କରିଛୁ ଏବଂ ଆମେ 6ଟି ଥିମ୍ ନେଇକରି କରିଛୁ, ସବ୍ ଥିମ୍ ନେଇକରି କରିଛୁ। ଆପଣମାନେ ଦେଖିପାରିବେ, ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଆମେ ସ୍ପେସ୍ ଦେଇଛୁ। ଆମେ ସମୁଦାୟ 100ଟି ପ୍ରୋଜେକ୍ଟ ଆମେ ରେକମେଣ୍ଡ କରିବୁ। ଆମର ଯେଉଁ ଜଜ୍ ମାନଙ୍କୁ ରଖିଛୁ, ସେମାନେ ସଜେଷ୍ଟ କରିବେ ଆମକୁ 40ଟି ଏ ସେକ୍ସନରୁ, ଆର ସେକ୍ସନରୁ 60, ସମୁଦାୟ 100ଟି ଆମେ ପଠେଇବୁ ରିଜନାଲ ଲେଭେଲକୁ। ରିଜନାଲ ଲେଭେଲରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଫର୍ଦର ସିଲେକ୍ଟେଡ଼ ହେବ, ତାକୁ ଆମେ ନ୍ୟାସନାଲ ଲେଭେଲକୁ ପଠେଇବୁ।
ଭାରତର ପୂର୍ବତନ ରାଷ୍ଟ୍ରପତି ପଦ୍ମବିଭୂଷଣ ଡକ୍ଟର ଏପିଜେ ଅବଦୁଲ କଲାମ ସମସ୍ତଙ୍କ ପ୍ରିୟ ମିସାଇଲ ମ୍ୟାନ୍। ସେ ରାଷ୍ଟ୍ରପତି ସାଙ୍ଗକୁ ଥିଲେ ଜଣେ ବିଦ୍ୱାନ ବୈଜ୍ଞାନିକ, ଆଉ ଓଡ଼ିଶା ପ୍ରତି ଥିଲା ତାଙ୍କ କ୍ଷୀରନୀରର ସମ୍ପର୍କ। ତେଣୁ 3 ଦିନ ଧରି ଚାଲିଥିବା ଏହି ପ୍ରଦର୍ଶନୀକୁ ଚଳିତ ବର୍ଷ ଅବଦୁଲ କଲାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିଲା।
ଆମର ସ୍ୱତନ୍ତ୍ର ଉପସ୍ଥାପନା କୁନି ବୈଜ୍ଞାନିକରେ ଏବେ ସମୟ ହୋଇଯାଇଛି ଏକ ଛୋଟ ବିରତିର। ବିରତି ପରେ ବିସ୍ତୃତ ଭାବେ ଦେଖିବା ଛାତ୍ରଛାତ୍ରୀଙ୍କ ପ୍ରକଳ୍ପ ସମ୍ପର୍କରେ। ବିରତି ପରେ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା କୁନି ବୈଜ୍ଞାନିକକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବିଜ୍ଞାନ ଓ ଗଣିତର ବିକାଶ, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, ପ୍ରାକୃତିକ ସମ୍ବଳ ପରିଚାଳନା, ଶିଳ୍ପ ଓ ଗୁଣାତ୍ମକ ଜୀବନଯାପନ ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ଏସବୁ ବିଷୟବସ୍ତୁକୁ ନେଇ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀମାନେ। ସୁନ୍ଦର ଉପସ୍ଥାପନା ଓ ଦୃଢ଼ ଆତ୍ମବିଶ୍ୱାସ ସାଙ୍ଗକୁ ନୂଆ ନୂଆ ପରିକଳ୍ପନା ନେଇ ପ୍ରଦର୍ଶନୀକୁ ଆସିଥିବା ବିଦ୍ୟାର୍ଥୀ ସାଉଁଟିଥିଲେ ଦେଖଣାହାରୀଙ୍କର ସାବାସୀ।
ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ଓଡ଼ିଶା ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀରେ ଦେଖିବାକୁ ମିଳିଥିଲା ବହୁ ଉପଯୋଗୀ ବୈଜ୍ଞାନିକ ତଥ୍ୟ। ଛାତ୍ରଛାତ୍ରୀମାନଙ୍କ ସୁନ୍ଦର ସୁନ୍ଦର ପ୍ରକଳ୍ପ ଦେଖଣାହାରୀଙ୍କୁ କରୁଥିଲା ଆକର୍ଷିତ।
ଯିଏ ଯାଉନା କାହିଁକି ଘଡ଼ିଏ ଅଟକି ଯାଉଥିଲା ପ୍ରକଳ୍ପ ପାଖରେ। ବିଦ୍ୟାର୍ଥୀଙ୍କ ପ୍ରକଳ୍ପ ସମ୍ବନ୍ଧୀୟ ଉପସ୍ଥାପନାକୁ ଅନେକ ପ୍ରଶଂସା ବି କରୁଥିଲେ। କିଛି ନୂଆ ନୂଆ ଆବିଷ୍କାର କରି ପ୍ରଦର୍ଶନୀକୁ ଆସିଥିଲେ ଛାତ୍ରଛାତ୍ରୀ। ମନରେ ଥିଲା ଗଭୀର ଆତ୍ମବିଶ୍ୱାସ। ପଚାରିଲା ମାନେ ଡଗଡଗ କରି କହି ପକାଉଥିଲେ ସେମାନଙ୍କ ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ। ଯଦି ସେମାନଙ୍କ ପ୍ରକଳ୍ପକୁ ପ୍ରୟୋଗ କରାଯିବା ପାଇଁ ଉଦ୍ୟମ କରାଯିବ, ତେବେ ସମାଜକୁ ଏହା କିପରି ପ୍ରଭାବିତ କରିବ ତା ଉପରେ ବୁଝାଉଥିଲେ। ଏଇ ଯେମିତି ପଶ୍ଚିମ ଓଡ଼ିଶାରୁ ଆସିଥିବା ଏହି ଛାତ୍ରୀ ଜଣକ କୁମାରୀ ବିନୀତା ମେହେର ଅଷ୍ଟମ ଶ୍ରେଣୀରେ ପଢ଼େ। ବିନୀତାଙ୍କ ପ୍ରକଳ୍ପ ହେଉଛି ଏକ ମହାନ ବାର୍ତ୍ତା। ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ବରଗଡ଼ ଜିଲ୍ଲାର ନୃସିଂହନାଥ। ପ୍ରାକୃତିକ ବିଭାରେ ଭରପୁର ଏହି ପୀଠରେ ରହିଛି ଅନେକ ଚିରସ୍ରୋତା ଝରଣା। ଠାକୁରଙ୍କ ଦର୍ଶନ ସହ ଅନେକ ନେଇଥାନ୍ତି ଜଳ କ୍ରୀଡ଼ାର ମଜା। ତେବେ ଏହି ଝରଣାରୁ କିଭଳି ବିଜୁଳି ଶକ୍ତି ଉତ୍ପାଦନ ଓ ସେହି ଜଳରେ କମ୍ ସ୍ଥାନରେ କିପରି ଅଧିକ ଚାଷ ହୋଇପାରିବ, ସେ ନେଇ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ ଏହି ବିଦ୍ୟାର୍ଥୀ।
ନୃସିଂହନାଥ ଝରଣାରୁ ବିଜୁଳି ଶକ୍ତି ଉତ୍ପାଦନ ଓ ସେହି ପାଣିରେ କମ୍ ସ୍ଥାନରେ ଅଧିକ ଚାଷ। ଆମ ନୃସିଂହନାଥ ଝରଣାରୁ ଯେଉଁ ପାଣି ପଡ଼ୁଛି, ୱେଷ୍ଟ ହେଇଯାଉଛି। ସେଟାର ତଲେ ଯଦି ଆମେ ଟର୍ବାଇନ୍ ଗୋଟେ ବସାଇବା, ସେହି ଟର୍ବାଇନ୍ ଉପରେ ପାଣି ପଡ଼ି ପାଣିରେ ଯେଉଁ ସ୍ଥିତିଜ ଶକ୍ତି ଥାଏ, ସେହି ଶକ୍ତି ଉଚ୍ଚ ସ୍ତରରୁ ନିମ୍ନ ସ୍ତରରେ ପଡ଼ିବା ବେଲେ ସେ ଗତିଜ ଶକ୍ତିରେ ପରିଣତ ହୋଇ ବିଜୁଳି ଶକ୍ତି ବାହାରେ। ସେହି ବିଜୁଳି ଶକ୍ତି ଆମର ପାଇକମାଲ ଏରିଆ ଏବଂ ତାର ଆଖପାଖ ଏରିଆକୁ ଯଥେଷ୍ଟ ପରିମାଣରେ ଇଲେକ୍ଟ୍ରିକ୍ ଯୋଗାଇ ଦିଆଯାଇପାରିବ।
ବିଶ୍ୱରେ ହୁ ହୁ ହୋଇ ବଢ଼ି ଚାଲିଛି ଲୋକ ସଂଖ୍ୟା। ସେ ଅନୁସାରେ ଯାନବାହନ ସଂଖ୍ୟା ମଧ୍ୟ ବଢ଼ୁଛି। ସେଥିପାଇଁ ବଡ଼ ବଡ଼ ସହରରେ ସୃଷ୍ଟି ହେଉଛି ଟ୍ରାଫିକ୍ ସାଙ୍ଗକୁ ପାର୍କିଂ ସମସ୍ୟା। ତେବେ ଏହାର କିପରି ସମାଧାନ ହୋଇପାରିବ, ସେ ନେଇ ପ୍ରକଳ୍ପ ଧରି ଆସିଥିଲେ ଅନୁଗୁଳର ଜଣେ ଛାତ୍ର।
ସ୍ମାର୍ଟ ପାର୍କିଂ ଏହା କରିବା ଦ୍ୱାରା ଆମ ସମୟ ସ୍ଥାନର ସଦୁପଯୋଗ ହୋଇଥାଏ ଏବଂ ଗାଡ଼ି ଚୋରି ହୁଏ ନାହିଁ ଏବଂ ନିରାପତ୍ତାରେ ଗାଡ଼ି ରହିଥାଏ। ଯଦି ଜଣେ ବ୍ୟକ୍ତି ସ୍ମାର୍ଟ ପାର୍କରେ ଗାଡ଼ି ରଖିବାକୁ ଚାହିଁବେ, ତ ତାଙ୍କ ଗାଡ଼ି ନିରାପତ୍ତାରେ ରହିପାରିବ ଏବଂ ସେ ଯଥା ସମୟରେ ଗାଡ଼ି ଚିହ୍ନଟ କରିପାରିବେ ଏବଂ ଗାଡ଼ିଟିକୁ ନେଇପାରିବେ। ଗାଡ଼ି ଆସିକି ଏଇଠି ରହିବ, ତାପରେ ଏହାକୁ ଘୁରାଯାଇ ଅନ୍ୟ ଏକ ଗାଡ଼ି ଯାହାର ଦରକାର ଥିବ ସେ ନେଇପାରିବେ। ଯଦି ନେବାକୁ ଚାହୁଁନାହାନ୍ତି ତ ଗାଡ଼ି ରହିବ। ତ ଏବେ ଅନ୍ୟ କାହାର ଗାଡ଼ି ଦରକାର ଥିଲେ ନେଇପାରିବେ। ଯଦି ଅନ୍ୟ କେହି ଗାଡ଼ି ରଖିବାକୁ ଚାହିଁବେ, ତ ପୁଣି ଆଣିକି ଗାଡ଼ି ଏଠି ରଖିପାରିବେ।
ଦେଶରେ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ ରେଳପଥ। ଏବେ ବି ଦେଶରେ ରହିଛି 30,348ଟି ଲେଭଲ କ୍ରସିଂ। ତା ମଧ୍ୟରୁ 11,563ଟି ମାନବବିହୀନ। ତେବେ କିଭଳି ସ୍ୱୟଂଚାଳିତ ଜଗୁଆଳି ବିହୀନ ରେଳ ଫାଟକ ହୋଇପାରିବ, ସେମିତି ଏକ ପ୍ରକଳ୍ପ ନେଇ ଆସିଥିଲେ ନବରଙ୍ଗପୁରର ଜଣେ ଉଦ୍ୟୋଗୀ ଛାତ୍ର। କୃଷି ପ୍ରଧାନ ରାଜ୍ୟ ଓଡ଼ିଶା। ଆମ ରାଜ୍ୟରେ ଅନେକ ମୂଲ ଲାଗି ଦିନ କାଟିଥାନ୍ତି। ପେଟକୁ ଦାନା ଯୋଗାଡ଼ ପାଇଁ ମୁଣ୍ଡରେ ଭାର ନେଇଥାନ୍ତି ଶ୍ରମିକମାନେ। ଫଳରେ ସେମାନେ ବ୍ୟାକବୋନ୍ ଯନ୍ତ୍ରଣା ଭଳି ଅନେକ ରୋଗର ଶିକାର ହୁଅନ୍ତି। ଏଥିରୁ କିପରି ଉପଶମ ମିଳିବ, ତାର ସୂତ୍ର ବାହାର କରିଛନ୍ତି ମୟୂରଭଞ୍ଜ ନବମ ଶ୍ରେଣୀର ଛାତ୍ର ମାଖନ ସିଂ। ମୁଣ୍ଡରେ ନ ଦେଇ କାନ୍ଧରେ କିପରି ଭାର ବୋହି ହେବ, ତାର ସୂତ୍ର ବାହାର କରିଛନ୍ତି ଏହି ଛାତ୍ର ଜଣକ।
ଶ୍ରମିକମାନଙ୍କର ସୁବିଧା ଏବଂ ତାଙ୍କ ପ୍ରତି ଆକୃଷ୍ଟ ଇଏ ଗୋଟେ ହାଇଟ୍ରୁ ମାନେ ୱେଟ୍ଟା ମାନେ କମିବା ପାଇଁ।
ଏଠି ଓଜନଟି ରହିବ ଏବଂ ଯାହାଫଳରେ କି ଆମ ମୁଣ୍ଡକୁ ଆଘାତ ଲାଗିବନି। ଏହାକୁ ଦୁଇ କାନ୍ଧରେ ବୋହିବାକୁ ହୁଏ, ଯାହାଫଳରେ କି ଓଜନଟି ଆମ ମୁଣ୍ଡରେ ନ ରହି ଦୁଇ କାନ୍ଧକୁ ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଏହାକୁ ଧରି ରଖିବା ପାଇଁ ବେଲ୍ଟ ଅଛି। ଓଜନଟି କାନ୍ଧ ଉପରେ ରହିବ, ଅଧିକ ସମୟ କାମ କରିପାରିବେ।
ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଏହି ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପ ଦେଖିବାକୁ ବିଭିନ୍ନ ଆଡ଼ୁ ଆସୁଥିଲେ ଛାତ୍ରଛାତ୍ରୀ। ଅନେକ ତର୍ଜମା ଓ ପରୀକ୍ଷା ନିରୀକ୍ଷା କରି ଭାଗ ନେଇଥିଲେ ବିଦ୍ୟାର୍ଥୀମାନେ। ସ୍ମାର୍ଟ ସିଟି ମଡେଲ ଠାରୁ ଆରମ୍ଭ କରି ବିପର୍ଯ୍ୟୟ ପ୍ରତିରୋଧକ ବ୍ୟବସ୍ଥା, ସୌରଶକ୍ତିରେ ଜଳ ଯୋଗାଣ ବ୍ୟବସ୍ଥା ଆଦିକୁ ନେଇ ଛାତ୍ରଛାତ୍ରୀମାନେ ମଡେଲ ପ୍ରଦର୍ଶିତ କରିଥିଲେ।
ଏବେ ସମୟ ହୋଇଛି ଆଉ ଏକ ବିରତିର। ବିରତି ପରେ ବି ଜାରି ରହିବ ଆମର ସ୍ୱତନ୍ତ୍ର ଉପସ୍ଥାପନା କୁନି ବୈଜ୍ଞାନିକ। ବିରତି ପରେ ଆମ ଉପସ୍ଥାପନା କୁନି ବୈଜ୍ଞାନିକକୁ ପୁଣି ଥରେ ସ୍ୱାଗତ କରୁଛି। ଦୁଇଟି ବର୍ଗରେ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା 500ରୁ ଅଧିକ ପ୍ରକଳ୍ପ। ଏସବୁ ଭିତରୁ ଶ୍ରେଷ୍ଠ ବିବେଚିତ 70ଟି ପ୍ରକଳ୍ପ ପୂର୍ବ ଭାରତ ବିଜ୍ଞାନ ମେଳା ଓ ଜାତୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରାଯିବ।
ଭୁବନେଶ୍ୱରରେ ଚାଲିଥିବା ରାଜ୍ୟସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀରେ ଶେଷ ଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଭିଡ଼ ଜମିଥିଲା। କୁନି ବୈଜ୍ଞାନିକମାନଙ୍କ କୃତିକୁ ଦେଖିବାକୁ ବିଦ୍ୟାର୍ଥୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଏକକାଳୀନ 42ତମ ବିଜ୍ଞାନ ମେଳା ସାଙ୍ଗକୁ ଚତୁର୍ଥ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଓ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ସୃଜନଶୀଳ ଶକ୍ତିର ପ୍ରଦର୍ଶନ ପାଇଁ ସୁଯୋଗ ଦେବା ସହ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସେମାନଙ୍କୁ କୁନି ବୈଜ୍ଞାନିକ ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ଲକ୍ଷ୍ୟ ଥିଲା। ଆଉ ସେହି ଲକ୍ଷ୍ୟକୁ ମଧ୍ୟ ନିଜ ପ୍ରକଳ୍ପ ମାଧ୍ୟମରେ ପୂରଣ କରିବାକୁ ଚେଷ୍ଟା କରିଥିଲେ ଛାତ୍ରଛାତ୍ରୀମାନେ। ଏଇଠି ଦେଖନ୍ତୁ, ଏ ଛାତ୍ରୀ ଜଣକ କିପରି ମାଧ୍ୟାକର୍ଷଣ ଶକ୍ତିକୁ ବ୍ୟବହାର କରି ବିଜୁଳି ଶକ୍ତି ସଂଗ୍ରହ କରିହେବ ସେ ସମ୍ପର୍କରେ ଅବତାରଣା କରୁଛନ୍ତି।
ପ୍ରୋଜେକ୍ଟରେ ମୁଁ ଦେଖିବା ପାଇଁ ଚାହୁଁଛି, ଆମେ ଜଳର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରୁଛୁ, ପବନର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରୁଛୁ, ତରଙ୍ଗର ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରୁଛୁ। ମୁଁ ଏଠାରେ ଦେଖିବା ପାଇଁ ଚାହୁଁଛି ଯେ ଆମେ ମାଧ୍ୟାକର୍ଷଣ କିପରି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିପାରିବା।
ଏହି ପ୍ରକଳ୍ପକୁ ଦେଖନ୍ତୁ, ଦୁଇ ପଟେ ରାସ୍ତା, ମଝିରେ ଫ୍ୟାନ୍। ଜାତୀୟ ରାଜପଥରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇପାରିବ ତାହା ଦର୍ଶାଯାଇଥିଲା।
ବର୍ତ୍ତମାନ ପରିସ୍ଥିତିରେ ଭାରତର ସମସ୍ୟାବଳୀ ଗୁଡ଼ିକ ମଧ୍ୟରେ ଜନସଂଖ୍ୟା ବିସ୍ଫୋରକ, ପରିବେଶ ପ୍ରଦୂଷଣ ଏବଂ ବେକାରୀ ସମସ୍ୟା ଅନ୍ୟତମ ଅଟେ। ଶକ୍ତି ସଙ୍କଟ ଅଧୁନା ଭାରତବର୍ଷର ଏକ ମୁଖ୍ୟ ସମସ୍ୟା, ଯାହାକି ତା'ର ଆର୍ଥିକ ପ୍ରଗତି ଦିଗରେ ପ୍ରତିବନ୍ଧକ ହୋଇ ମୁଣ୍ଡ ଟେକିଛି। ପବନ ଶକ୍ତିକୁ ବହୁଳ ଭାବେ ବ୍ୟବହାର କରି ଶକ୍ତି ସଙ୍କଟର ସମାଧାନ କରିବା ପାଇଁ ମୋର ଏହି ପ୍ରକଳ୍ପଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେକର ଆମେ ଏହାକୁ ଏନ୍ଏଚ୍ରେ ଫିଟ୍ କଲେ। ଏନ୍ଏଚ୍ରେ ଗାଡ଼ି ଗୁଡ଼ିକ ଘଣ୍ଟା ପ୍ରତି ପ୍ରାୟ 60 କିମ୍ବା ତା'ଠାରୁ ଉର୍ଦ୍ଧ୍ୱରେ ଗତି କରିଥାଏ। ଫଳରେ ପବନର ବେଗ ମଧ୍ୟ ଅଧିକ ହୋଇଥାଏ। ସେହି ପବନ ଏ ରିଫ୍ଲେକ୍ଟରରେ ବାଜି ଆସି ପ୍ରପେଲରରେ ବାଜିବ ଏବଂ ଏପଟ ପବନ ଆସି ଏଠି ବାଜିବ। ଫଳରେ ଏଇଟା ବୁଲିବାକୁ ଲାଗିବ। ଏଇଟା ବୁଲିଲେ ୟା ତଳେ ଆମେ ଡାଇନୋମା ନାମକ ଏକ ଜିନିଷ ଫିଟ୍ କରିଛୁ। ଡାଇନୋମା ବୁଲିଲେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ। ବିଦ୍ୟୁତ ଶକ୍ତିକୁ ଆମେ ଏକ ବ୍ୟାଟେରୀରେ ଷ୍ଟୋରେଜ୍ କରି ରଖିବା ଏବଂ ଆବଶ୍ୟକ ଏବଂ ଆମେ ଏହି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ରାତିରେ ଜଳାଇବା।
ଏପଟେ ଦେଖନ୍ତୁ, ସାଇଲାଇନ୍ ପାଇପ୍ ଓ ସିରିଞ୍ଜ। ଏ ପ୍ରକଳ୍ପ ସୂଚାଉଛି ଯେ କିପରି ହାଇଡ୍ରୋଲିକ୍ ପାୱାର ଦ୍ୱାରା ଏକ୍ସାଭେଟର ମାଟି ଖୋଳି ପାରୁଛି, ଲିଫ୍ଟ ବି ଚାଲିପାରୁଛି।
ପ୍ରୋଜେକ୍ଟ ଆଣିଛି ଯେ ଦୁଇ ୱାର୍ଲଡ ୱିଥ୍ ହାଇଡ୍ରୋଲିକ୍ ଏନର୍ଜି। ମୁଁ ହାଇଡ୍ରୋଲିକ୍ ଏନର୍ଜି ବିଷୟରେ ଏଠି ବହୁତ ସାରା ଉଦାହରଣ ଦେଖାଇଛି, ଯେମିତିକି hydraulic bridge, hydraulic lift, hydraulic brake and hydraulic crane and hydraulic turbine.
ମୁଁ ଯଦି ଗୋଟେ ପିଷ୍ଟନ ଉପରେ ଅଳ୍ପ ବଳ ପ୍ରୟୋଗ କରିବି, ତେବେ ଅନ୍ୟ ପିଷ୍ଟନ ଉପରେ ବୃହତ୍ ବଳ ଅନୁଭୂତ ହେବ, ଯାହାଫଳରେ ବ୍ରିଜଟି ଉଠିବା ପଡ଼ିବା ସମ୍ଭବପର ହୋଇପାରିବ। ଏହା ହେଉଛି ହାଇଡ୍ରୋଲିକ୍ ଲିଫ୍ଟ। ଆମେ ଜାଣିଛେ ଦ୍ରୁତଗତିରେ ଜନସଂଖ୍ୟା ବୃଦ୍ଧି ହେଉଥିବାରୁ ସହରମାନଙ୍କରେ ବହୁ ବହୁମହଲା ବିଶିଷ୍ଟ ଆପାର୍ଟମେଣ୍ଟ ଗଢ଼ି ଉଠିଲାଣି। ଏହି ଆପାର୍ଟମେଣ୍ଟ ଗୁଡ଼ିକରେ ଲିଫ୍ଟର ବ୍ୟବହାର ଅତ୍ୟନ୍ତ ଜରୁରୀ ହୋଇପଡ଼ିଲାଣି। ଲିଫ୍ଟ ସାଧାରଣତଃ ପେଟ୍ରୋଲ, ଡିଜେଲ, ବିଦ୍ୟୁତ ଶକ୍ତି ଇତ୍ୟାଦି ଚାଲିଥାଏ। କିନ୍ତୁ ଆମେ ଯଦି ଏହା ବଦଳରେ ହାଇଡ୍ରୋଲିକ୍ ଫ୍ଲୁଇଡର ସାହାଯ୍ୟ ନେବା, ତେବେ ଆମେ ଅଧିକରୁ ଅଧିକ ଇନ୍ଧନ ସଂରକ୍ଷଣ କରିବା ସଙ୍ଗେ ସଙ୍ଗେ ବିଦ୍ୟୁତ ଅପଚୟକୁ ରୋକିପାରିବା।
ପଇଡ଼ ପାଣି ପିଇବାକୁ କାହାକୁ ଭଲ ଲାଗେନି? ହେଲେ ପଇଡ଼ କାଟିବା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। କିନ୍ତୁ ଏହି ବିଜ୍ଞାନ ମେଳାରେ ପ୍ରଦର୍ଶିତ ହୋଇଥିଲା ସୁନ୍ଦର ପ୍ରକଳ୍ପଟିଏ। ସେହିପରି କିପରି ସୁସ୍ଥ ଓ ନିରୋଗ ରହିପାରିବ ତାର ସୂତ୍ର ବାହାର କରିଥିଲେ ଛାତ୍ରଛାତ୍ରୀମାନେ। ଜୀବନର ମାନ ନିର୍ଦ୍ଧାରଣ ଓ ଜୀବନ ରକ୍ଷାରେ ଗଣିତର ଉପଯୋଗିତାର ସୂତ୍ର ବାହାର କରିଥିଲେ ଛାତ୍ର। ପରିବେଶ ଓ ପ୍ରକୃତିକୁ ବିନିଯୋଗ କରି ମରୁଭୂମିରୁ ବିଦ୍ୟୁତ ଶକ୍ତିର ଉତ୍ପାଦନ, ମିଶନ ଫର ଅକ୍ସିଜେନ ହାଉସ୍, ସହଜ ଓ ସରଳ ଭାବେ ପୋଲ ଚଢ଼ିବା, ଭୂମିକମ୍ପ ନିରୋଧୀ ଗୃହ, ବ୍ୟବହୃତ ପାଣିର ପୁନଃ ବିନିଯୋଗ ଓ ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ବି ଥିଲା ପ୍ରଦର୍ଶନୀରେ।
ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପରିଷଦ ଓ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି 3 ଦିନିଆ ବିଜ୍ଞାନ ପ୍ରଦର୍ଶନୀ, ଯାହା ଶୁକ୍ରବାର ଉଦଯାପିତ ହୋଇଛି। ଏହି ବିଜ୍ଞାନ ପ୍ରଦର୍ଶନୀ ସୃଷ୍ଟି କରିଛି ଅନେକ କୁନି ବୈଜ୍ଞାନିକମାନଙ୍କୁ। ସମୟ ହୋଇଛି ଆଜିର ଉପସ୍ଥାପନାକୁ ଏଇଠି ରଖିବା। ଯିବା ପୂର୍ବରୁ ଦେଖିନିଅନ୍ତୁ ପ୍ରଦର୍ଶନୀରେ ଯୋଗ ଦେଇଥିବା ଜଣେ କୁନି ବୈଜ୍ଞାନିକ ଶକ୍ତି ସ୍ୱରୂପା ପଣ୍ଡାଙ୍କର ଏକ ସୁନ୍ଦର ଗୀତ।
तोरा मन दर्पण कहलाए, तोरा मन दर्पण कहलाए, भले बुरे सारे कर्मों को देखे और दिखाए, तोरा मन दर्पण कहलाए,